ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହୋଲି ସ୍ପେଶାଲ କରଞ୍ଜି କିମ୍ବା ଗୁଜିଆ। ଏହାକୁ ତିଆରି କରିବା ବହୁତ ସହଜ ଏବଂ ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଗୁଜିଆ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ ନେବା ଗୋଟେ କପ୍ ମଇଦା। ଏବେ ଆମେ ଏଥିରେ 2 ଚାମଚ ଦେଶୀ ଘିଅ ପକାଇବା। ଘିଅ ଜାଗାରେ ଆପଣ ତେଲ ମଧ୍ୟ ନେଇପାରିବେ। ତ ଘିଅ ପକାଇଲା ପରେ ଏହାକୁ ହାତରେ ଆମେ ଭଲ ଭାବରେ ମିକ୍ସ କରିବା। ଘିଅକୁ ଡାଇରେକ୍ଟ ପକାଇକି ଏକା ସାଥିରେ ଚକଟିବା ନାହିଁ, ଏହାକୁ ଭଲ ଭାବରେ ପୁରା ମିଶାଇବା, ଯାହାଦ୍ୱାରା କରଞ୍ଜି ଭଲ ଖାସ୍ତା ହେବ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସ କରିନେଲା ପରେ ଏହିପରି ଭାବରେ ଆମେ ପ୍ରେସ୍ କରିବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ବାଇଣ୍ଡ ହେଉଛି। ଏହିପରି ହେବା ଦରକାର। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ପାଣି ଦେଇକି ଏହାକୁ ଚକଟିବା, ଅଧିକା ନରମ ଚକଟିବା ନାହିଁ, ଏହାକୁ ଟାଇଟ୍ ଚକଟିବା। ଦେଖନ୍ତୁ, ମୁଁ ଏହାକୁ ଚକଟି ଦେଇଛି। ଚକଟି ସାରିଲା ପରେ ଆମେ ଏହାକୁ କଭର୍ କରିକି ଏହିପରି ଛାଡ଼ିଦେବା। ଏ ପ୍ୟାନ୍ରେ ପକାଇବା ଗୋଟେ ଚାମଚ ଘିଅ। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସର କାଜୁ ବାଦାମକୁ ଏହିପରି ଛୋଟ ଛୋଟ କାଟି ନେଇଛି, କୁ ପକାଇବା। ଆଲମଣ୍ଡକୁ ପକାଇବା। ଏହାକୁ ହାଲକା ଫ୍ରାଏ କରିବା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏଇଠି ମୁଁ ଗୋଟେ ନଡ଼ିଆକୁ ଏହିପରି କୋରି ନେଇଛି। ସେଇ ଗରମ ପ୍ୟାନ୍ରେ ଏବେ ଆମେ ନଡ଼ିଆ କୋରାକୁ ପକାଇବା। ତା ସହିତ ଗୋଟେ କପ୍ ଚିନି ପକାଇବା। ଚିନି ନଡ଼ିଆକୁ ମିକ୍ସ କରିକି ଭାଜି ନେବା। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ପକାଇକି ଏହାକୁ ମିକ୍ସ କରିନେବା। ପୁଣି ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇକି ଏହାକୁ ପୁଣି ଭାଜି ନେବା। ତ ଏଇ ନଡ଼ିଆର ପୁରକୁ ଟିକେ ଡ୍ରାଏ ରଖିବା, ଯାହାଦ୍ୱାରା ଏହା ଭଲ ହେବ। ତ ଏବେ ଏହା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ ମଇଦାର ଏହି ଚକଟାକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଏବେ ଆମେ ଏହାର ପୁରୀ ସାଇଜ୍ ପରି ବଲ୍ ତିଆରି କରିବା। ତ ଏବେ ଆମେ ଏଥିରେ ଅଳ୍ପ ଅଟା ଗୁଣ୍ଡ ଦେଇକି ଏହାକୁ ପୁରୀ ପରି ବେଲି ନେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖନ୍ତୁ, ମୁଁ ଏହାକୁ ପୁରୀ ପରି ବେଲି ଦେଇଛି। ଏବେ ଆମେ ଯେଉଁ ନଡ଼ିଆର ପୁର ତିଆରି କରିଥିଲେ, ଆମେ ନଡ଼ିଆର ପୁରକୁ ଏହି ପୁରୀର ମଝି ସେଣ୍ଟରରେ ଏହିପରି ରଖିନେବା। ମଝି ସେଣ୍ଟରରେ ରଖିସାରିଲା ପରେ ମୁଁ ଏଥିରେ କିଛି ପାଣି ନେଇଛି। ଆଙ୍ଗୁଠି ସାହାଯ୍ୟରେ ଏହିପରି ସାଇଡ଼୍ରେ ପାଣିକୁ ଲଗାଇ ନେବା, ଯାହାଦ୍ୱାରା ଏହା ଭଲ ଭାବରେ ଚିପକିକି ରହିବ। ତ ଦୁଇ ପଟ ସାଇଡ଼୍ରୁ ଏହିପରି ଭାବରେ ଆମେ ଫୋଲ୍ଡ କରିନେବା ଆଉ ଆଙ୍ଗୁଠି ସାହାଯ୍ୟରେ ଏହାକୁ ପ୍ରେସ୍ କରିନେବା। ଏମିତି କରିବା ଦ୍ୱାରା ନଡ଼ିଆ ପୁର ଗୁଡ଼ିକ ବାହାରକୁ ବାହାରିବ ନାହିଁ ଆଉ ଭଲ ଭାବରେ ଏହା ଚିପକିକି ଲାଗିକି ରହିବ। ତ ମୁଁ ଏଇଠି ଗୋଟେ ଫର୍କ ନେଇଛି ଆଉ ଫର୍କ ସାହାଯ୍ୟରେ ଏହିପରି ସାଇଡ଼୍ରେ ଏହିପରି ପ୍ରେସ୍ କରିନେଉଛି। ଏହାଦ୍ୱାରା ଏହାର ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ଆସିଯିବ, ଯେଉଁଟାକି ଆମେ ବିନା ଛାଞ୍ଚରେ ମଧ୍ୟ ତିଆରି କରିପାରିବା। ବହୁତ ସହଜରେ ଏହା ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଗୁଜିଆର ଏଇ ଡିଜାଇନଟି ରେଡ଼ି ହେଇଯାଇଛି। ଏବେ ଆମର କରଞ୍ଜି ଛାଣିବା ପାଇଁ ମୁଁ ତେଲକୁ ଗରମ କରିଦେଇଛି। ତେଲକୁ ଅଧିକା ଗରମ କରିବା ନାହିଁ। ତେଲ ଯେମିତି ହାଲକା ଗରମ ହେଇଯିବ, ଆମେ ଏଥିରେ କରଞ୍ଜି ଗୁଡ଼ିକୁ ପକାଇବା ଆଉ ଏହାକୁ ଛାଣିବା। ଛାଣିବା ବେଳେ ଆଞ୍ଚକୁ ପୁରା ଲୋ ରଖିକି ଆମେ ଏହାକୁ ଛାଣିବା ଆଉ ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା। ତ ଦେଖନ୍ତୁ, ଏଇଠି ଆମର କରଞ୍ଜି ରେଡ଼ି ହେଇଯାଇଛି। ଏହିପରି ଭାବରେ ସବୁ କରଞ୍ଜି ଗୁଡ଼ିକୁ ଛାଣି ନେବା। ସେହିପରି ଭାବରେ ସବୁ କରଞ୍ଜିର ପିସ୍ ଗୁଡ଼ିକୁ ଆମେ ଛାଣି ନେବା ଆଉ ଆଞ୍ଚକୁ ପୁରା ଲୋ ରଖିକି ଛାଣିବା। ଆଉ ଏହା ଟିକେ ଛାଣି ହେବା ପାଇଁ ଅଧିକା ସମୟ ଲାଗିଥାଏ, ତେଣୁକରି ଏହାକୁ ପକାଇବା ପରେ ସାଙ୍ଗେ ସାଙ୍ଗେ ହାତ ଲଗାଇବା ନାହିଁ। ତ ଏଇଠି ଦେଖନ୍ତୁ, ଆମର ତିଆରି ହେଇଗଲା କରଞ୍ଜି କିମ୍ବା ଗୁଜିଆ। ବହୁତ ହି ବଢ଼ିଆ ଖାସ୍ତା ହେଇଛି। ଏହାକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଭାଙ୍ଗି ନେଲା ପରେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଖାସ୍ତା ହେଇଛି। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଆଜିକାର ରେସିପି ଭଲ ଲାଗିଲା, ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ। ଆପଣଙ୍କର କରଞ୍ଜିର ଟେଷ୍ଟ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।